ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଗୋଟିଏ ସାଧା କାଗଜରେ ଆପଣଙ୍କର ମନସ୍କାମନା ବା ଇଚ୍ଛାକୁ ଲେଖିକିରି ଜଳାଇ ଦିଅନ୍ତୁ। ଆପଣଙ୍କର ସେ ଯେକୌଣସି ଇଚ୍ଛା, ଯେକୌଣସି ମନସ୍କାମନା ହୋଇଥାଉ ନା କାହିଁକି, ତା ନିଶ୍ଚୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ସେ ଇଚ୍ଛା ପ୍ରେମ ବିବାହ ସମ୍ବନ୍ଧୀୟ ହେଉ, ଧନ ସମ୍ବନ୍ଧୀୟ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହେଉ, ମାଲିମକଦ୍ଦମାରେ ବିଜୟ ଲାଭ କରିବା ପାଇଁ ହେଉ, ଗୃହ ନିର୍ମାଣ ପାଇଁ ହେଉ, ସେ ଯାହା ହୋଇଥାଉ ନା କାହିଁକି ବା ଯେତେ ପୁରୁଣା ମନସ୍କାମନା ଆପଣଙ୍କର ଥାଉ ନା କାହିଁକି, ଆପଣ ଯାହାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ସଫଳତା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏଥିରେ ସଫଳତା ପାଇବା ପାଇଁ କାଗଜ ଉପରେ ଏଇ ଗୋଟିଏ ଇଚ୍ଛାକୁ ଲେଖି ଜଳାଇ ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ କିଛି ବିଧିବିଧାନ ରହିଛି। ସେହି ବିଧିବିଧାନ ବା ନିୟମ ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆପଣଙ୍କର ଇଚ୍ଛା ବା ମନସ୍କାମନା ଲେଖୁଛନ୍ତି, ଆପଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୋଟିଏ ଇଚ୍ଛା ଲେଖିବେ। ଯେକୌଣସି ଶନିବାର ଦିନ ଏହି ଉପାୟଟିକୁ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଯେତେବେଳେ ଆପଣଙ୍କର ପ୍ରଥମ ଇଚ୍ଛାଟି ସଫଳ ହେଉଛନ୍ତି ବା ପ୍ରଥମ ଇଚ୍ଛାରେ ଯେତେବେଳେ ଆପଣ ସଫଳ ହୋଇଯାଉଛନ୍ତି, ସେତେବେଳେ ଦ୍ୱିତୀୟ ଇଚ୍ଛାଟି ପ୍ରଥମ ଆପଣ ଯେଉଁ ପ୍ରଥମ ଇଚ୍ଛା ଯେବେ କରିଛନ୍ତି, ତାର ଏକ ମାସ ପରେ ଆସିବାକୁ ଥିବା ଶନିବାର ଦିନ ଦ୍ୱିତୀୟ ଇଚ୍ଛାଟି ପ୍ରୟୋଗ କରାଯାଇପାରିବ। କିନ୍ତୁ ପ୍ରଥମ ଥର ଆପଣ ଯେଉଁ କରିବେ ବା ପ୍ରଥମ ଥର ଯେଉଁ ଉପାୟଟିକୁ କରୁଛନ୍ତି, ସେଥରକ ଆପଣଙ୍କୁ ଗୋଟିଏ ଇଚ୍ଛା ଆପଣଙ୍କୁ କାଗଜରେ ଲେଖିବାକୁ ପଡ଼ିଥାଏ। ଦ୍ୱିତୀୟ କଥାଟି ହେଲା, ବିଶ୍ୱାସ ମୂଳ ଭଗବାନ। ତେଣୁ ବିଶ୍ୱାସ ନ ରଖିଲେ ଆପଣ ଯାହା ବି କଲେ କେଉଁଥିରେ ଆପଣ ସଫଳତା ପାଇପାରିବେ ନାହିଁ। ଆପଣ ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନେ ତାଙ୍କ ଜୀବନରେ କୌଣସି କାମରେ ସଫଳତା ପାଇପାରନ୍ତି ନାହିଁ। ତେଣୁ ଯେକୌଣସି କାମ ଆପଣ କରିବାକୁ ଯାଉଛନ୍ତି ନା କାହିଁକି, ସେଥିରେ ଆପଣଙ୍କୁ 100% ବିଶ୍ୱାସ ରହିଲେ ଯାଇ ଆପଣଙ୍କର 100% ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଯେଉଁ ଶନିବାର ଦିନ କରୁଛନ୍ତି, ସେଦିନ ରାତିରେ ଖାଇ ପିଇ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିବେ। ପ୍ରଥମେ ଆପଣ ତଳେ, ଅର୍ଥାତ କୌଣସି ଆସନ କିମ୍ବା ଚେୟାରରେ ନ ବସି ଭୂମି ଉପରେ ବସିବେ। ଭୂମି ଉପରେ ବସିକିରି ଏହି ଉପାୟଟିକୁ କରିବେ। ସମ୍ମୁଖ ଭାବରେ ଗୋଟିଏ ସମ୍ପୂର୍ଣ୍ଣ ଧଳା କାଗଜଟିଏ ନେବେ ଏବଂ ନୀଳ କଲମଟିଏ ନେବେ। କାଗଜଟିକୁ ସମ୍ମୁଖରେ ରଖି ଆପଣଙ୍କର ଗୋଟିଏ ଇଚ୍ଛାକୁ ସେହି କାଗଜରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଡିଆସିଲି ମାରି ସେଇ କାଗଜଟିକୁ ଜଳାଇ ଦେବେ। ଜଳାଇ ସାରିବା ପରେ ସେଇ ପୋଡ଼ି ଯାଇଥିବା କାଗଜ ଟୁକୁରା ଅଂଶକୁ ହାତରେ ଧରି 7 ଥର ଓଁ ନମ ଶିବାୟ, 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 ଓଁ ନମ ଶିବାୟ 7 ଥର ଆଖି ମୁଜି 7 ଥର ଓଁ ନମ ଶିବାୟ କରିସାରିବା ପରେ ସେଇ ଯେଉଁ ଟୁକୁରା ପୋଡ଼ି ଯାଇଥିବା ଅଂଶକୁ ନେଇକରି ଆପଣ ମାଟି ତଳେ ପୋତି ଦିଅନ୍ତୁ। ଏ କର୍ମ ବା ଏ କାର୍ଯ୍ୟ ସେଇଦିନ ରାତିରେ ହିଁ ସମାପ୍ତ ହେବ। ଆପଣ ଭାବିବେ ନାହିଁ ଯେ ରାତି କାଲି ସକାଳେ ଏହାକୁ କରିବେ, କିନ୍ତୁ ସେଇ ରାତିରେ ହିଁ ଆପଣ ସମାପ୍ତ କରିବା ପରେ ଗୋଡ଼ ହାତ ଧୋଇ ସିଧା ଶୋଇବା ପାଇଁ ଯିବେ। ଆଉ ଅନ୍ୟ କୌଣସି କାମରେ ମୁଣ୍ଡ ଦେବେ ନାହିଁ। ଆପଣ ସିଧା ଯାଇ ଶୋଇବେ। ଦେଖିବେ, ଆପଣ ଯେଉଁ କାଗଜରେ ଯେଉଁ ଇଚ୍ଛାଟିକୁ ଆପଣ ଲେଖିଛନ୍ତି, ତାହା ତୁରନ୍ତ ପୂର୍ଣ୍ଣ ହେବା ପାଇଁ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।